ସମ୍ପର୍କର ଡୋରିଟା ଅତୁଟ। କାହାର? କାହାର?
ଡୋରିଟା ଅତୁଟ।
ଆର ଭାଇଙ୍କର।
ଆର ଭାଇଙ୍କ କାହା ସହିତ?
ଇତି ଦିଦିଙ୍କ।
ଇତି ଦିଦିଙ୍କ ସହିତ। ମୁଁ କାହିଁ, ମୁଁ ତମକୁ ଭଲ ପାଉଛି, ତମେ ଇତି ଦିଦିକୁ ମଝିରେ ଆଣି ଦଉଛ। ହଁ।
ଆଉ ତମେ ଯୋଉ ଉର୍ବିକୁ ମଝିରେ ଆଣି ଦଉଛ?
ମୁଁ କୋଉ, ତମେ ପଳେଇଲି, ମୁଁ ଉର୍ବିକୁ ମଝିରେ ଆଣି। ତମେ ଯାଇନଥାନ୍ତ ଯଦି ମୁଁ ଆଣି ନଥାନ୍ତି। କାହିଁକି ପଳେଇଲ ମତେ ଛାଡ଼ିକିରି?
ଜାଣିଛ, ସନୋଜ ସବୁବେଳେ ମୋ ଉପରେ ରାଗୁଛି।
କାହିଁକି?
ପଚାର ତାକୁ।
କାହିଁକି? ଏଇ, ତମେ ରାଗୁଛ ଦିଦିଙ୍କ ଉପରେ? ରାଗୁଛ? ଦିଦି ତ ଏତେ ଭଲ, ଏତେ ଗେଲ କରନ୍ତି ତମକୁ।
କହିବ।
କାହିଁକି ନା ସେ ଗେସ୍ କରନ୍ତି ଯେ ସେ ଖାଲି ତାଙ୍କ ପରୀକୁ ହିଁ ଜାଣିଛନ୍ତି, ଆଉ ସବୁ ଦୁନିଆରେ କୋଉ ଛୁଆ ନାହାନ୍ତି। ହେଁ?
ଓହୋ, ପ୍ୟାନିଂ ତୁମି।
ଜୁମିଂ ଜୁମିଂ।
ଆଉ ସେ କେବଳ ତାଙ୍କ ଝିଅ ଜାଣିଛନ୍ତି ଯେ ମୁଁ ଗୋଟେ ରାଜକୁମାରୀ ହେବି ଆଉ ରାଜବୀରକୁ ଆଣିବି।
ଆଉ
ସିଏ ପୁରା ସାଇଲେଣ୍ଟ ମାନେ।
ସେ କିଛି ନାହିଁ।
ୟା ଏନର୍ଜି ଚୁପ୍।
ସବୁ ଆଜି ଟିକେ କମ୍ ହେଇଛି ଚିଡ଼ିବା, ନହେଲେ ସବୁବେଳେ ଚିଡ଼ିବ। ଆଚ୍ଛା।
ଚିଡ଼ିବ?
ଚିଡ଼ିବ, ବିରକ୍ତ ହେଇଯାଏ ପୁରା ଏକଦମ। କହିବ, ପରୀକି ଭଲ ପାଉଛୁ, ମୋତେ ଭଲ ପାଉନୁ।
ଓହୋ, ପରୀ।
ମାନେ ମୁଁ ମନ୍ଦିର ଗେଟଅପ୍ ନେଇଗଲେ ମୁଁ ତାର ଏକଦମ ଶତ୍ରୁ।
ଓହୋ।
ୟେସ୍।
ୟେସ୍।
ଆସ।
ଆସ ପୁରା ସିଏ ଯା।
ସନୋଜ ଯାଇ ଖାଇ ଦେଇଛନ୍ତି, ତାକୁ ବସେଇ ଦେ ଟିକେ।
ହଁ, ମତେ ଟିକେ ବସି, ମୁଁ ଦେଖ।
ସେ ପୁଣି ଗଲେ ଆହୁରି ରାତି ରାତି ସାରା କାମ କରିବାର ଅଛି ମାମା। ଗଲେ ରାତିରେ ବହୁତ କାମ ଅଛି।
ଦେଖ, ଶୁଣ।
ତାକୁ ଟିକେ ରେଷ୍ଟ ନେବାକୁ ଦେଇଦେ ଟିକେ।
ତମେ ପଳେଇବ, ଜଲ୍ଦି ପଳେଇବ।
ଆମେ ପଳେଇବୁନି ମ, ଆମର ବି ରାତି 2ଟା ହବ।
ଏଇଠି ବସୁନାହାନ୍ତି।
ବଟ୍ ଆମର ଏନର୍ଜି ଟିକେ ଅଛି।
ହଁ, ତମେ କଣ କରିବ?
ପଢ଼ିବାକୁ ହେଲେ।
ତମ ମମି ତମକୁ ଏତେ ଖାଇ ପିଇକିରି ମାନେ ଦଉଛନ୍ତି ଆମକୁ ଏଇ ସାରୁ।
ଆରେ ସରିଲା କି ତାର? ପଢ଼ିବା। ଆମର ସ୍କ୍ରିପ୍ଟ ଆସିଗଲା, ଆମେ ପଢ଼ିବା।
ପକେଇଦେବେନି।
ହଁ, ମନ୍ଦିର ଖଟରେ ବସି ସିଲେଇ କରୁଛି।
ତ ମତେ ଏମିତି ପ୍ଲେ କରିବ।
ଦେଖ, ପଢୁଛନ୍ତି, ପଢୁଛନ୍ତି। ଚାଲ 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 ଚାଲ, ବାହାର ବାହାର।